ଶାମ ଏକ ଛୋଟ ପିଲା। ଚୋରମାନେ ଶାମକୁ ଚୋରି କରି ବସ୍ତାରେ ପୂରାଇ ନେଇଯାଇଥିଲେ। କିନ୍ତୁ ସେ କୌଣସି ପ୍ରକାରରେ ଚୋରମାନଙ୍କ କବଳରୁ ଖସି ପଳାଇ ଆସିଥାଏ। ସେ ବହୁତ ଭୟଭୀତ ଥିଲା, ସେଥିପାଇଁ ସେ ଚୋରମାନଙ୍କ ବିଷୟରେ କାହାକୁ କିଛି କହିପାରୁନଥିଲା। କିନ୍ତୁ ମେହୁଲ ତାଙ୍କଠାରୁ କିଛି ସୂଚନା ପାଇବାକୁ ଯେତେ ଚେଷ୍ଟା କଲେ ବି ଶାମ ଚୁପ୍ ରହିଥିଲା। କିନ୍ତୁ ଶାମ କିଛି କହିବା ବଦଳରେ ମେହୁଲକୁ ଏକ ଆଙ୍କିଥିବା ଚିତ୍ର ଦେଖାଇଲେ। ମେହୁଲ ଚିତ୍ରକୁ ଧ୍ୟାନର ସହିତ ଦେଖିଲେ ଆଉ ତିନି ଜଣ ଉପରେ ମେହୁଲକୁ ସନ୍ଦେହ ହେଲା। ମେହୁଲ ପ୍ରଥମେ ଚାକରାଣୀକୁ ପଚାରିଲା।
ମୁଁ ବାହାରକୁ ପରିବା କିଣିବା ପାଇଁ ଯାଇଥିଲି, ମୋତେ କିଛି ଜଣାନାହିଁ।
ମେହୁଲ ତାପରେ ଘରେ କଲର ମାରୁଥିବା ଲୋକକୁ ପଚାରିଲା। ନାଇଁ ସାର୍, ମୁଁ ପଛ ରୁମରେ କଲର ମାରୁଥିଲି, ମୋତେ କିଛି ଜଣା ନାହିଁ। ମେହୁଲ ତାପରେ ଗାର୍ଡକୁ ପଚାରିଲା।
ନାଇଁ ସାର୍, ମୁଁ ଗେଟ୍ ବାହାରେ ଠିଆ ହୋଇଥିଲି, ମୋତେ ଏସବୁ ଜଣା ନାହିଁ।
ମେହୁଲ ସମସ୍ତଙ୍କୁ ପଚାରିଲା, କିନ୍ତୁ ସମସ୍ତେ ଜାଣିନାହୁଁ ବୋଲି କହିଲେ। କ'ଣ ଆପଣ କହିପାରିବେ ପ୍ରକୃତରେ ମିଛ କିଏ କହିଲା? ତ ଏହାର ଉତ୍ତର ହେଉଛି କଲର ମାରୁଥିବା ଲୋକ ମିଛ କହୁଥିଲା। କାରଣ ଶାମ ବନେଇଥିବା ଚିତ୍ର ଆଉ କଲର ମାରୁଥିବା ଲୋକର ସାର୍ଟର କଲର ସମାନ ଅଛି। ଆମର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।